ହଳଦୀଆପଡା ମା କାଳୀକା ଦୈବୀ ପୀଠରେ ବାର୍ଷିକ ଉତ୍ସବ ମକର ସଂକ୍ରାନ୍ତି ମହୋତ୍ସବ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବସ୍ତା ବଜାର ନିକଟସ୍ଥ ହଳଦୀଆପଡ଼ା ଗ୍ରାମର ପ୍ରସିଦ୍ଧ ଦୈବୀପୀଠ ମା କାଳୀକା ମନ୍ଦିରରେ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବର୍ଷ ପୁରୁଣା ଏହି ମନ୍ଦିରରେ ଗ୍ରାମର ସମସ୍ତ ମହିଳା ଶୁଦ୍ଧାଚାର ନୀତି ସହ ଘଟ ସ୍ଥାପନ କରିବା ସହ ପ୍ରତିଶର ନାମ ସଂକୀର୍ତ୍ତନ ପ୍ରାରମ୍ଭ କରାଯାଇଥିଲା। ଦଳମତ ନିର୍ବିଶେଷରେ ସମାଜରେ ସମସ୍ତ ବର୍ଗର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଖପାଖ ଗ୍ରାମର 1000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ସଂକୀର୍ତ୍ତନ ସମାପନ ପରେ ଭୋଜନ ସମାରୋହ ହେବା ସହ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ଏହି କାର୍ଯ୍ୟକ୍ରମ ସମାପନ ହୋଇଥିବାରୁ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ହଳଦିଆପଡ଼ା ଗ୍ରାମର। ପ୍ରତିବର୍ଷ ଏଠାରେ ମକର ସଂକ୍ରାନ୍ତି ବାର୍ଷିକ ଉତ୍ସବ ପାଳନ ହୁଏ। ବହୁତ ଶ୍ରଦ୍ଧାଳୁ ଉତ୍ସବରେ ସାମିଲ ହୁଅନ୍ତି। ଆସନ୍ତୁ, ଏଠି ଆମ ସହିତ କିଛି ରାଜନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆମେ ଆପଣଙ୍କୁ ଦେଖାଉଛୁ ଗାଁର ମାହୋଲ, କେତେ ଭକ୍ତମାନେ ଆସୁଛନ୍ତି, ଖାଉଛନ୍ତି, ବେଶ ମାନଙ୍କ ଆଦର ନେଉଛନ୍ତି। ଆସନ୍ତୁ, ଆମେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ନାଁ କହିବେ।
ଶ୍ୟାମା ପ୍ରସାଦ ବେହେରା, ଏଇ ଗାଁର ଜଣେ ଗ୍ରାମବାସୀ ଏବଂ ଏଇ ଯେଉଁ ଆଜି ଯେଉଁ ମକର ସଂକ୍ରାନ୍ତି ଉତ୍ସବ ପାଳନ କରାହେଉଛି ଆମ ଗାଁରେ, ତାର ଜଣେ ଆୟୋଜକ। ଆଜି ଏକ ପବିତ୍ର ଦିନ ଭାରତବର୍ଷ ପାଇଁ। 114 ବର୍ଷ ପରେ ଆଜି ଯେମିତି ପ୍ରୟାଗରାଜରେ ଗୋଟେ ମହାକୁମ୍ଭମେଳା ହେଉଛି, ସେଇ ପବିତ୍ର ଦିନରେ ଆମ ଗାଁରେ ମଧ୍ୟ, ଆମ ଗାଁଟି ବହୁତ ଗରିବ ଅଞ୍ଚଳର ଲୋକଙ୍କର, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଶିକ୍ଷିତଙ୍କ ସଂଖ୍ୟା ଟିକେ କମ୍, ତଥାପି ଗ୍ରାମବାସୀଙ୍କର ସହଯୋଗରେ ଆଜି 2 ଦିନ ଧରି ଗତକାଲି ପାଖରୁ ଆଜି ପର୍ଯ୍ୟନ୍ତ ନାମଯଜ୍ଞ ଏବଂ ପ୍ରସାଦ ସେବନ ଏବଂ ବହୁ ପ୍ରକାର ଆରତି, ପୂଜା ଅର୍ଚ୍ଚନା କରାଯାଇ ଏଇ ଦୁଇ ତିନୋଟି ଆଖପାଖ ଗାଁର ସହସ୍ରାଧିକ ଭକ୍ତ ଆଜି ପ୍ରସାଦ ସେବନ କରୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ନାମଯଜ୍ଞ ଚାଲିଛି, ଭଗବାନଙ୍କ ମାହାତ୍ମ୍ୟ ଉପରେ ପ୍ରବଚନ ଚାଲିଛି ଏବଂ ବାଲେଶ୍ୱର ଜିଲ୍ଲାର ଏଇ ଯେଉଁ ମନ୍ଦିରଟି, ଏଟା ବହୁତ ପୁରାତନ, ବହୁ ପୁରାତନ। ଦେଶ ସ୍ୱାଧୀନତା ପୂର୍ବରୁ ଏ ମନ୍ଦିରଟି ଅବସ୍ଥାପିତ। ଆଉ କିଛି ଦିନ ଧରିକି, କିଛି ବର୍ଷ ଧରିକି ଲଗାତାର ଭାବରେ ମକର ସଂକ୍ରାନ୍ତି ଉତ୍ସବ ଏଠି ପାଳନ ହେଇ ଆସୁଛି।
ଆମ ସହିତ ଆଉ ଜଣେ ଯୁବନେତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ନାଁ କୁହନ୍ତୁ।
ମୋ ନାଁ ସୁଶୀଲ କୁମାର ବେହେରା, ଖଣ୍ଡେଶ୍ୱର ମଣ୍ଡଳ ସଭାପତି।
ଆପଣ ଆଜି ଆସୁଛନ୍ତି, କେମିତି ମାହୋଲ ଦେଖୁଛନ୍ତି, କ'ଣ?
ମାହୋଲ ବହୁତ ଭଲ ଅଛି। ଗତ ଆମ ଗାଁଟା ଏ ପାଖରେ କୁଣ୍ଡପୁର, ଏ ପାଖରେ ହଳଦିଆପଡ଼ା। ଇଏ ଗତ 5-7 ବର୍ଷ ହେଲା ମୁଁ ଦେଖୁଛି ବହୁତ ଭଲରେ ଆୟୋଜନ। ପାଖାପାଖି 1000ରୁ 1500 ଲୋକ ପାଖାପାଖି ଆୟୋଜନ ରହୁଛି, ପ୍ରସାଦ ସେବନ ହେଉଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରସାଦ ସେବନ ଜାରି ରହିଛି। ଆହୁରି ମଧ୍ୟ ଆଗକୁ ମଧ୍ୟ ଆହୁରି 100-200 ଲୋକ ଉପରେ ଖାଇବାର ପ୍ରବଚନ କରାହେଇଛି।
ଆମ ଗାଁକୁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ର ହଣ୍ଡିଆ ମହୋଦୟ ଆସୁଛନ୍ତି। ଆମ କାଳିକା ପୀଠରେ ମାଆଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଆସନ୍ତୁ, ତାଙ୍କଠୁ ଶୁଣିବା।
ନମସ୍କାର ଆଜ୍ଞା। ନବବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ଏ ବସ୍ତା ନିର୍ବାଚନ ମଣ୍ଡଳୀର ବାମଣ୍ଡା ପଞ୍ଚାୟତ ସମସ୍ତ ଗୁରୁଜନ, ସମବୟସ୍କ ଏବଂ ମା ମାଉସୀମାନଙ୍କୁ ମୋର ପ୍ରଣାମ। ଆଜି ହଳଦିଆପଡ଼ା ଆପଣଙ୍କର ମା କାଳିକା ମନ୍ଦିର ବାର୍ଷିକ ଉତ୍ସବ। ମାଆଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ, ଆଶୀର୍ବାଦ ଭିକ୍ଷା କରୁଛି। ଏ ପଞ୍ଚାୟତ ଏବଂ ଏ ଗାଁର ସମସ୍ତ ବାସିନ୍ଦା ଭଲରେ ରୁହନ୍ତୁ, କୁଶଳରେ ରୁହନ୍ତୁ, ସମସ୍ତ ମଙ୍ଗଳ ହେଉ ଏବଂ ଆମେ ସମସ୍ତେ ଗୋଟେ ଭାଇଚାରାର ମନୋବୃତ୍ତି ନେଇ ଆମେ ସମସ୍ତେ ବିଶ୍ୱ କଲ୍ୟାଣର ଚିନ୍ତାଧାରାରେ ଆମେ ସମସ୍ତେ ରହୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।